ବର୍ତ୍ତମାନ ଆମେ ଏବେ ସମଲେଶ୍ୱରୀ ମନ୍ଦିରକୁ ଯିବୁ।
ଫାଇନାଲି ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିଲୁ, ଦେଖିପାରୁଥିବେ। ଆଉ ଏଇନା ବସ୍ରୁ ଓହ୍ଲାଉଛନ୍ତି ଆମ ଲୋକମାନେ ସବୁ। ବର୍ତ୍ତମାନ ମନ୍ଦିର ଆଡ଼କୁ ଯାଉଛୁ ଆମେ ଏବେ। ଦେଖିପାରୁଥିବେ ଆପଣମାନେ, ଏପଟେ ସବୁ ମନ୍ଦିର ଘର ଯାକ ଅଛି। ଦେଖିପାରୁଥିବେ ଆପଣମାନେ, ମନ୍ଦିର ଭିତରର ଦୃଶ୍ୟ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଏପଟେ ସବୁ ଲୋକମାନେ ଯିବା ଆସିବା ହେଉଛନ୍ତି। ଆମେ ଏବେ ସେପଟେ ମନ୍ଦିର ଆଡ଼କୁ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ଏଇଠି ଫଟୋ ଉଠାଉଛନ୍ତି ଲୋକମାନେ। ଆଉ ଏଇଠି ମନ୍ଦିରକୁ ଯିବା ପାଇଁ ଲାଇନ୍ ଲଗାନ୍ତି, ଦେଖିପାରୁଥିବେ। ମୁଁ ସେପଟୁ ବାହାର ଆଡ଼ୁ ଯାଉଛି। ଇଏ ହେଲା ମା ସମଲେଶ୍ୱରୀ ମନ୍ଦିର। ଦେଖିପାରୁଥିବେ ଆପଣମାନେ, ମନ୍ଦିର କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ମନ୍ଦିରର ଚାରିଆଡ଼ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଯାଉଛି ଏଇନା, ସବୁଆଡ଼ୁ ବୁଲି ବୁଲି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଇଏ ହେଲା ମେନ୍ ରୋଡ଼, ସମଲେଶ୍ୱରୀ ମାଙ୍କ ମନ୍ଦିର ମେନ୍ ରୋଡ଼। ଆଉ ଏପଟେ ନଦୀ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏଇନା ଯାଉଛି ସେପଟକୁ। ଏଇଟା ହେଉଛି ରାସ୍ତା କ୍ରସ୍ କରିବା ପାଇଁ ବ୍ରିଜଟେ ଗୋଟେ, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ରାଇଟ୍ ସାଇଡ଼ରେ ଗୋଟେ ବଡ଼ ନଦୀଟା ଅଛି। ଆଉ ଏପଟେ ସବୁ ଫଟୋ ଉଠାଉଛନ୍ତି ଲୋକମାନେ। ବର୍ତ୍ତମାନ ବାହାରିଲୁ ଆମେ ହୀରାକୁଦ ଡ୍ୟାମକୁ, ଯାଇକି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ଏଇନା ପହଞ୍ଚିଗଲୁ ହୀରାକୁଦ ଡ୍ୟାମକୁ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଫାଷ୍ଟ ଗେଟ୍ର ଦୃଶ୍ୟ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି "I love Hirakud Jawahar ଉଦ୍ୟାନ"।
ଏବେ ଆମେ ଲିଫ୍ଟରେ ଯିବୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆମ ପଛରେ ଲିଫ୍ଟ ଅଛି।
ଫାଷ୍ଟ ଆମ ସାଙ୍ଗମାନେ ଗଲେ ଲିଫ୍ଟରେ, ଦେଖିପାରୁଥିବେ, ଏଇନା ବସିଛନ୍ତି। ତାପରେ ଲିଫ୍ଟ ଉପରକୁ ଯିବ।
ଲିଫ୍ଟଟା ଏବେ ଉପରକୁ ଯିବ। ଏପଟ ଲେଫ୍ଟ ସାଇଡ୍ ହେଇ କେମିତି ଯାଉଛି ଦେଖିପାରୁଥିବେ ଆପଣମାନେ। ଏବେ ଏଇଟା ଲିଫ୍ଟ ପୁରା ଉପରକୁ ଯିବ। ଦେଖିପାରୁଥିବେ, ଧୀରେ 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 ହେଇକି ଯାଉଛି ଉପରକୁ।
ସେମାନେ କଣ?
ଆସ। ବର୍ତ୍ତମାନ ଆମେ ଲିଫ୍ଟ ଭିତରେ ବସିଲୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ।
ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଲିଫ୍ଟ ଉପରେ ବସିକି କେମିତି ଯାଉଛୁ। ଆଉ ତଳର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ଆମେ ବହୁତ ଉପରକୁ ଗଲୁଣି। ଏପଟେ ଦେଖିପାରୁଥିବେ, ପାର୍କ ଅଛି ତଳେ। ଦେଖିପାରୁଥିବେ, ଲେଫ୍ଟ ସାଇଡ଼ର ଲିଫ୍ଟ ଦୁଇଟା ରିଟର୍ନ କରୁଛି। ଆଉ ଏଇଟା ଏବେ ତଳକୁ ଯାଇକି ଆଉ ଥରେ ଉପରକୁ ଫେରିବ। ଦେଖିପାରୁଥିବେ, ଏପଟେ ଲେଫ୍ଟ ସାଇଡ଼ରେ ହୀରାକୁଦ ଡ୍ୟାମ୍ ଅଛି। ଆଉ ଆମେ ଏବେ ସେ ଲିଫ୍ଟ ଉପରକୁ ଯିବୁ। ତାପରେ ସେଇଠୁ ମୁଁ ହୀରାକୁଦ ଡ୍ୟାମ୍ର ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। କେମିତି ଲାଗୁଛି ଆପଣମାନେ କହିବେ। ବର୍ତ୍ତମାନ ଆମେ ଏବେ ଲିଫ୍ଟ ଉପରେ ମଝିରେ ରହିଗଲୁ। ଆଉ ସେପଟେ ଅଧା ଲୋକ ଓହ୍ଲେଇଲା ପରେ ଆମକୁ ଉପରକୁ ଆଉ ଥରେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ସେଇଥିପାଇଁ ଆମେ ମଝିରେ ଅଛୁ ଏଇନା। ଆଉ ମଝିରେ ଥାଇକି ଦୂର ଦୂର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖିପାରିବେ। ରାଇଟ୍ ସାଇଡ଼ରେ ପାର୍କ ଅଛି, ଲେଫ୍ଟ ସାଇଡ଼ରେ ଏପଟେ ଆମେ ଆସିଥିଲୁ। ଦେଖିପାରୁଥିବେ ଆପଣମାନେ, ଏପଟେ ରାଇଟ୍ ସାଇଡ଼ରେ ଆଉ ଦୁଇଟା ଲିଫ୍ଟ ଅଛି। ଆମେ ମଝିରେ ଅଛୁ ଏଇନା ଉପରେ। ଆଉ ଦେଖିପାରୁଥିବେ, ଏପଟେ ତାଙ୍କର ବି ଦୁଇଟା ଅଛି, ଆମର ଏପଟେ ଦୁଇଟା ଅଛି ଲିଫ୍ଟ। ବର୍ତ୍ତମାନ ଲିଫ୍ଟ ଛାଡ଼ିଲା, ଏଇନା ଆମେ ଏବେ ଉପରକୁ ଯିବୁ। ଦେଖିପାରୁଥିବେ, ଏଇନା ଯାଉଛୁ ଆମେ ଉପରକୁ ଧୀରେ ଧୀରେ। ସେମାନେ ସେପଟୁ ତଳକୁ ଯାଉଛନ୍ତି, ଆମେ ଉପରକୁ ଯାଉଛୁ।
ଦେଖ, ପଛରେ କିଏ ଅଛି?
ଆସ, ଆସ, ଆସ।
ଫାଇନାଲି ମୁଁ ଏବେ ସେ ଲିଫ୍ଟ ଉପରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ, ଏପଟେ ରାଇଟ୍ ସାଇଡ଼୍ ହୀରାକୁଦ ଡ୍ୟାମ୍ ଅଛି। ଦେଖିପାରୁଥିବେ, ଖାଲି ପାଣି ଏଇଠି, କିଛି ଜଣା ପଡ଼ୁନାହିଁ, କୁହୁଡ଼ି ପରିକା ଦେଖାଯାଉଛି।
ସେପଟେ ଦେଖିପାରୁଥିବେ ଆପଣମାନେ, ଏ ଡ୍ରେନରେ ପାଣି ଛଡ଼ା ହେଉଛି ବର୍ଷା ମାସ ଯଦି ପାଣି ଫୁଲ ହେଲେ।
ବର୍ତ୍ତମାନ ଆମେ ଲିଫ୍ଟରେ ରିଟର୍ନ କରୁଛୁ, ଦେଖିପାରୁଥିବେ ଆପଣମାନେ।
ଏଇନା ଲିଫ୍ଟରୁ ତଳକୁ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଧୀରେ ଧୀରେ ହେଇକି ଯାଉଛୁ, ବହୁତ ତଳେ ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ତଳରୁ ଲିଫ୍ଟ ଦୁଇଟା ଆଉ ଥରେ ଉପରକୁ ଆସିଛି। ଆଉ ଥରେ ଏଇଠି ମଝିରେ ରହିବୁ ବୋଧେ ଆମେ, ଦେଖିବା କ'ଣ ହେଉଛି।
ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ବାହାରିଲୁ ଆମେ, ଦେଖିପାରୁଥିବେ ଆପଣମାନେ। ଏବେ ଲିଫ୍ଟରୁ ଓହ୍ଲେଇଲୁ।
ଏଇନା ଏଇଠୁ ବାହାରିଲୁ ଆମେ, ଆଉ କାଲିକି ମା ତାରିଣୀ ପୀଠ ଘଟଗାଁ ମନ୍ଦିରକୁ ଯିବୁ।